ବନ୍ଧୁଗଣ, ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋଫାଇଲ୍ ଆଣିକି ଆସୁଛି। ଗୋଟେ ଚର୍ଚ୍ଚିତ ଚେହେରା ଓଡ଼ିଶାରେ, ଆଉ 3 ଦଶନ୍ଧି ଧର ତାଙ୍କ ବ୍ୟକ୍ତିତ୍ୱ ରହିଛି, ଆଜି ବି ଝଲସୁଛି। ଆଉ ମୁଁ very safely I can say he has a unique personality. He is an inventor. ଆପଣମାନେ ଯେଉଁ ଆଜିକାଲି ଦେଖୁଛନ୍ତି ଆପାର୍ଟମେଣ୍ଟ କନସେପ୍ଟ, ଲେଟ୍ ଆର୍ଲି 90sରେ ସିଏ ବ୍ୟକ୍ତିତ୍ୱ ଏଇ ଓଡ଼ିଶାକୁ ସେ କନସେପ୍ଟ ଆଣିଥିଲେ। ଯେଉଁ ଆପାର୍ଟମେଣ୍ଟ ଆଜି ଦେଖୁଛ, ଶହ ଶହ ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ତାଙ୍କର ଏଇଟା ହେଲା ଗିଫ୍ଟ ଟୁ ଓଡ଼ିଶା। ତ ସେଇ ଚର୍ଚ୍ଚିତ ଚେହେରା କେହି ନୁହନ୍ତି, ପୀୟୁଷ ମହାନ୍ତି। ତାଙ୍କର ନିଜସ୍ୱ ଗୋଟେ ଇନଭେନସନ୍ ଅଛି, ଇନୋଭେସନ୍ ଅଛି। ଆଉ ଆଜିକା ଡେଟ୍ରେ ବି ଯେଉଁ ଆକ୍ଟିଭିଟି କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ସୋସିଆଲରେ ଭେରି ଭେରି ଇନଭେଣ୍ଟିଭ୍ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରାୟ ଏଇଟା ବହୁତ ଦିନ ଭିତରେ ଆମର ଏଇଟା ସକ୍ଷମ ହେଇଛୁ, ସାର୍ଙ୍କୁ ସମୟ ନେଇକି ପହଞ୍ଚିଛୁ। ଗୁଡ଼ାଏ ବିଷୟ ତ ଆମେ ଆଲୋଚନା କରିବା, ଓଡ଼ିଶାର ପଲିଟିକାଲ ଚେଞ୍ଜେସ୍ କ'ଣ ହେଇଛି, ତାଙ୍କର ବ୍ୟକ୍ତିଗତ ଯେଉଁ inspirational personality, visionary personality, business spirit. ତ ସିଧାସଳଖ ପୀୟୁଷ ବାବୁଙ୍କ ସହ କଥା ହେବା। ସାର୍, ମୋର ପ୍ରଥମ ଭାବରେ କ୍ୱଶ୍ଚିନ୍ ରହିବ, ଆପଣ ସବୁବେଳେ ଗୋଟେ ଚାର୍ମିଂ ପର୍ସନାଲିଟି, ଗୋଟେ ଇନଭେନସନ୍ ବୋଲି କହିଲେ କମ୍ ହେବନି। ସବୁବେଳେ ଗୋଟେ ନୂଆ ନୂଆ ଇନଭେନସନ୍ କରନ୍ତି, ନୂଆ ନୂଆ ଜିନିଷ ଆଣନ୍ତି। ଆଉ ବଡ଼ କଥା ହେଲା ଆଜ୍ଞା, 3-4 ଦଶନ୍ଧି ଗୋଟେ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ କରେଇବା, ବର୍ନିଶ କରେଇବା, ଷ୍ଟିଲ୍ ମୋର୍ ଦେନ୍ ପାୱାର। ତ ଏଇଟାକୁ କେମିତି ବ୍ରାଣ୍ଡ ଯେଉଁ ପୀୟୁଷ ମହାନ୍ତିକୁ କୁହନ୍ତି, ତାଙ୍କର ବ୍ୟକ୍ତିଗତ, ସେଟାକୁ କେମିତି ତାଙ୍କୁ ଆପଣ
ନମସ୍କାର, ଜୟ ଜଗନ୍ନାଥ। ଆପଣ ବହୁତ ଭଲ କଥା କହିଲେ ମୋ ବିଷୟରେ, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ। ଏବଂ ଏ ସବୁଥିରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ ଆଣ୍ଡ ଆପଣମାନେ ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନଙ୍କର ସ୍ନେହ, ସହାନୁଭୂତି ଏବଂ ଆଶୀର୍ବାଦ ଅଛି। ତେଣୁ ମହାପ୍ରଭୁଙ୍କ ଆଦେଶରେ ଆମେ ଚାଲିଛେ। ମୁଁ ମେକାନିକାଲ ଇଞ୍ଜିନିୟରିଂ ପାସ୍ କଲା ପରେ ମୁଁ ଡିସାଇଡ଼୍ କଲି ଯେ ନିଜେ କିଛି କରିବି, ଚାକିରି ଖୋଜିବା ପାଇଁ ସରକାରଙ୍କ ପାଖକୁ ଯିବି ନାହିଁ ଏବଂ I'll be a entrepreneur. ତେଣୁ ସେତିକିବେଳେ ମୋ ମୁଣ୍ଡକୁ ଆସିଲା ଏ ଯେଉଁ ବିଲ୍ଡର କନସେପ୍ଟଟା ଏବଂ ଏ ବିଲ୍ଡର କନସେପ୍ଟଟା ଆମେ ପ୍ରଥମ ଥର କରି ଓଡ଼ିଶାରେ ନୂଆ କରି ଆଣିଲୁ। ଏବଂ ଇନିସିଆଲ ଷ୍ଟେଜେସରେ it was very difficult to try and convince ଆମ ଭାଇମାନଙ୍କୁ ଯେ ଆପାର୍ଟମେଣ୍ଟ କଲଚରଟା ଭବିଷ୍ୟତର କଲଚର ହେବାକୁ ଯାଉଛି। ତ ଇନିସିଆଲ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ଆଫ୍ଟରୱାର୍ଡ଼ସ୍ କିଛି ସମୟ ପରେ ଏଇଟା ଆକ୍ସେପ୍ଟେବଲ୍ ହେଇଗଲା ଏବଂ ମୁଁ ବହୁତ ବହୁତ ଗର୍ବିତ ଏବଂ ମୁଁ ଏ ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି ଯେ ତାଙ୍କ ଆଶୀର୍ବାଦରୁ ଆଜି ଘରେ ଘରେ ବିଲ୍ଡର, ଆଜି ସାରା ଓଡ଼ିଶା ବିଲ୍ଡର ହେଇଯାଇଛି ଏବଂ builder to generated economy is the largest economy of our state. ଆପଣ ଯିଏ ଆପଣଙ୍କ ମାର୍ବଲ ସେଲ୍ କରୁଛନ୍ତି, ଆପଣ ଯିଏ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ଆପଣ ଯିଏ ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ରିଲେଟେଡ୍ ମେଟେରିଆଲ ସେଲ୍ କରୁଛନ୍ତି, ବାଲି ଦେଉଛନ୍ତି, ସିମେଣ୍ଟ ଦେଉଛନ୍ତି, ବ୍ରିକ୍ସ ଦେଉଛନ୍ତି, ଇଏ entire ecosystem got created by being a builder. ତେଣୁ entire Odisha is a builder today and we are the founders of the modern Odisha. Thank you. Yeah, I certainly feel proud of that. I'm really proud of that because I am one of the small contribution that I made to the society, that I founded this line in Odisha and ଯେଉଁ ଲାଇନ୍ଟାକୁ ଆମେ ସ୍ଥାପିତ କଲୁ ଓଡ଼ିଶାରେ, ଆଜି ଲାଖେ ଲାଖେ ଲୋକ ଏ ଲାଇନ୍ରେ ଅଛନ୍ତି ଏବଂ କୋଟି କୋଟି ଟଙ୍କାର ବିଜନେସ୍ ଜେନେରେଟ୍ ହେଉଛି ଏ ଲାଇନ୍ରେ। ଏବଂ ଯାହା ମୁଁ ଆଗରେ ବି କହିଲି ଯେ ସମସ୍ତେ ଆଜି ଓଡ଼ିଶାରେ ବିଲ୍ଡର ମେଣ୍ଟାଲିଟିରେ ଅଛନ୍ତି, which is a nice mentality. You have to build. Builder ହେବାଟା ଗୋଟେ ରେସ୍ପନ୍ସିବଲ୍ ଜିନିଷ ମଧ୍ୟ। ଆପଣ ମାଇଣ୍ଡଲେସ୍ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ଆପଣଙ୍କୁ ବହୁତ ମାଇଣ୍ଡଫୁଲ୍ କନଷ୍ଟ୍ରକ୍ସନ୍ କରିବାର ଅଛି। ଏବଂ ଏ ଯେଉଁ ଇକୋସିଷ୍ଟମଟା କ୍ରିଏଟ୍ ହେଇଛି, ଏଥିରେ ହଜାର ହଜାର ଲାଖେ ଲାଖେ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଲାଖେ ଲାଖେ ଲୋକ ନିଜ ଜୀବିକା ଭରଣ ପୋଷଣ କରୁଛନ୍ତି ଏବଂ this is one of the industries which gives employment to the poorest of the poor. ଆପଣଙ୍କ କନଷ୍ଟ୍ରକ୍ସନ୍ ୱାର୍କର ଯିଏ, ସେ ସବୁଠୁ weakest section of the society. ଦୁଇଟା ୱିକେଷ୍ଟ ସେକ୍ସନ୍ ଅଛି ସୋସାଇଟିର, ଗୋଟେ ଆମ ଫାର୍ମିଂରେ ଯେଉଁମାନେ ଅଛନ୍ତି ଆଉ ଗୋଟେ କନଷ୍ଟ୍ରକ୍ସନରେ ଯେଉଁମାନେ ଅଛନ୍ତି। ତେଣୁ proudly I can say that I belong to a industry where poorest of the poor gets employment. ତେଣୁ ଏ ବିଲ୍ଡର ଲାଇନ୍ଟାକୁ ଆମକୁ ଆଗକୁ ନେଇକି ଯିବାର ଅଛି। ଆଟ୍ the same time We have to see that the environment doesn't get spoiled. Afforestation side by side ଚାଲିବା କଥା, ବେଶୀ ଟୁ ବେଶୀ ସ୍ପେସ୍ ଆମେ ଛାଡ଼ିବା କଥା, ବିଲ୍ଡିଂ ଗ୍ରୀନ୍ ବିଲ୍ଡିଂକୁ ଆଡପ୍ଟ କରିବା କଥା ଏବଂ lot of new technology and ମେଥଡ୍ସକୁ ଆମେ ବିଲ୍ଡର ଲାଇନ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା କଥା।
ଗ୍ରୀନ୍ ବିଲ୍ଡିଂ କଥା।
ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ମୁଁ ବିଜେପି ପାର୍ଟି ଜଏନ୍ କଲି। ମୁଁ ଏଇଟା ଆଗରୁ ବି କହିଛି। ଏବଂ ପାର୍ଟି ଜଏନ୍ କଲା ପରେ ମୁଁ ଯେଉଁ ଉର୍ଜା ପାଇଲି ପାର୍ଟି ଲିଡରସିପ୍ଠୁ ଯେ ଏ ଯେଉଁ ସରକାର ଆମର ଚାଲିଥିଲା, ଯେଉଁଟା ନବୀନ ପଟ୍ଟନାୟକ ସରକାର ଚାଲିଥିଲା, ଏ ଯେଉଁ ସରକାରୀ ବାବୁମାନେ ଯେଉଁଭଳି କବ୍ଜା କରି ରଖିଥିଲେ ସରକାରୀ ପ୍ରଣାଳୀକୁ ଏବଂ ମହାପ୍ରଭୁ, ଆମର ଆରାଧ୍ୟ ଦେବ ମହାପ୍ରଭୁ ଜଗନ୍ନାଥକୁ ବି କବ୍ଜା କରି ରଖିଥିଲେ, ତାର ଅନ୍ତ ଘଟିଲା ଏବଂ ବିଜେପି ପାୱାରକୁ ଆସିଲା ଏବଂ ତା ଦେହରେ ଗୋଟେ ଛୋଟିଆ ରୋଲ୍ଟେ ଆମେ କରିପାଇଲୁ। ଏହା ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ରାଜନୀତିର ଚେଞ୍ଜେସ୍ ଯାହା ଆମେ ଦେଖିଛେ ଗତ କିଛି ବର୍ଷ ହେଲା, ଦି କ୍ୱାଲିଟି ଅଫ୍ ଲିଡର୍ସ, ଯେଉଁମାନେ ଲିଡରସିପ୍ ନେଉଥିଲେ, ଯେଉଁମାନେ ଲିଡରସିପ୍ ଦେଉଥିଲେ ଓଡ଼ିଆ ଲୋକଙ୍କୁ, ଯେଉଁମାନେ ଚାହୁଁଥିଲେ ଯେ ଆମେ ଡେଭଲପମେଣ୍ଟ କରିବା ବା ଆମ ଲୋକଙ୍କର ଡେଭଲପମେଣ୍ଟ ହଉ, ମୁଁ ଆଜି ବି ଦେଖିବାକୁ ପାଉଛି ଯେ ଯେଉଁମାନେ ଲିଡରସିପ୍ ନେବାକୁ ଆସୁଛନ୍ତି, ତାଙ୍କ ମନ ଭିତରେ ବହୁତ ଇଏ ରହୁଛି, ତାଙ୍କର ବହୁତ ଆକାଂକ୍ଷା ରହୁଛି ଯେ ସିଏ ବି ସେଇ ଏକ୍ସପେକ୍ଟେସନକୁ ମିଟ୍ କରିବେ। କିନ୍ତୁ ଆମେ ଗତ ସରକାରରେ ଯାହା ଦେଖିଲେ ଯେ ଇଏ ବାବୁ ପ୍ରାଧାନ୍ୟ ସରକାର ହେଇଗଲେ। ସେ କ'ଣ କଲେ, ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଥିଲେ ତାଙ୍କୁ ସେ ପ୍ରାଧାନ୍ୟ ଦେଲେନି। ସେଥିରୁ କ'ଣ ହେଲା ଯେ ବାବୁ ପ୍ରାଧାନ୍ୟ ସରକାର ଯେତେବେଳେ ହେଇଗଲା, ସେଟା by the people, for the people, of the people ଆଉ ରହିଲାନି। That became by the babus only. ତେଣୁ ସେ ସରକାରର ଯେଉଁ ବିଫଳତା ହେଲା ବା ସେ ସରକାର ଯେଉଁଭଳି ଓଡ଼ିଶାରେ ଥାଇକିରି ବି ଓଡ଼ିଆ ଲୋକଙ୍କ ସରକାର ସେ ନଥିଲା, ସେ କିଛିଟା ଫର୍ the chosen few ସେ ସରକାର ଥିଲା ଏବଂ କେବେ ଲାଗୁନଥିଲା ଯେ ଓଡ଼ିଶା ସରକାରଟା ଆମ ଓଡ଼ିଆମାନଙ୍କର। ସେଟା ସଦାବେଳେ ଲାଗୁଥିଲା ଯେ ଓଡ଼ିଶା ସରକାରଟା ବାହାର ଲୋକଙ୍କ ପାଇଁ। ତେଣୁ ସେ ଗୋଟେ ପ୍ୟାରାଡାଇମ୍ ସିଫ୍ଟ ବର୍ତ୍ତମାନ ହେଲା ବିଜେପି ଜଏନ୍ କଲା ପରେ, ବିଜେପି ଆସିଲା ପରେ ସରକାରକୁ। ଆପଣମାନେ ଦେଖିବେ ଯେ ଇଏ ସରକାର ଏବଂ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଜିନିଷକୁ ଉଠେଇଥିଲେ ଯେ ଓଡ଼ିଆ ଅସ୍ମିତା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଅଜସ୍ର ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଆ ଅସ୍ମିତା କଥାଟିକି ସିଏ ଟେକଅପ୍ କଲେ ଆଟ୍ the highest level. ସିଏ ବି ବୁଝିପାରିଲେ ଯେ ଆଜି ଜଣେ ଓଡ଼ିଆ ହାଇଜାକ୍ଟ ହେଇକିରି ଅଛି। ତେଣୁ ତାଙ୍କର ବଡ଼ ଅବଦାନ ରହିଲା। ସିଏ ଆସିକିରି ଏଠି ମାନେ ଲୋକଙ୍କୁ ବୁଝେଇବାରେ ସକ୍ଷମ ହେଲେ ଏବଂ ଆମ ଓଡ଼ିଶାର ଭାଇ ଭଉଣୀମାନେ ବି ଏ ଜିନିଷଟା ବୁଝିକିରି ଯୋଡ଼ି ଫୁଲରେ
ମୋହନ ପଟ ପରିବର୍ତ୍ତନ।
ପଟ ପରିବର୍ତ୍ତନ କଲେ ଏବଂ ଆମ ସରକାରକୁ ଆଣିଲେ। ଏହା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ମୋର ଇଏ ହେଲା ଯେ ଛାତ୍ର ରାଜନୀତି ଆରମ୍ଭ ହେବା କଥା। କାହିଁକି ଆପଣ କ୍ୱାଲିଟି ଅଫ୍ ଲିଡର ପାଇବେ ଛାତ୍ର ରାଜନୀତିରୁ। ଆପଣ ଦେଖନ୍ତୁ, ଆପଣ ଇଞ୍ଜିନିୟର ହେବାକୁ ହେଲେ ଆପଣ ଗୋଟେ ଇଞ୍ଜିନିୟରିଂ କଲେଜ ଜଏନ୍ କରୁଛନ୍ତି। ଆପଣ ମେଡ଼ିକାଲ ପ୍ରଫେସନ୍ ଜଏନ୍ କରିବାକୁ ହେଲେ ଆପଣ ଗୋଟେ ମେଡ଼ିକାଲ କଲେଜ ଜଏନ୍ କରୁଛନ୍ତି। କିନ୍ତୁ ଗୋଟେ ଲିଡରସିପ୍ ପାଇଁ କୌଣସି କଲେଜ ନଥାଏ। କଲେଜରେ ଲିଡରସିପ୍ ନେଲେ ସେ ଆଗକୁ ଚାଲିକିରି ଲିଡର ହୁଅନ୍ତି। ତେଣୁ କଲେଜରେ ଲିଡରସିପ୍ ନେବାଟା ଅତ୍ୟନ୍ତ ଆବଶ୍ୟକ ଏବଂ ଛାତ୍ର ଜୀବନରୁ ରାଜନୀତିଟା କଲେ ଆପଣ ଆଜିକାର କରେଣ୍ଟ ଜେନେରେସନ୍ ଅଫ୍ ଲିଡର୍ସ ଯାହାକୁ ଦେଖିବେ, ସବୁ ଛାତ୍ର ରାଜନୀତିରୁ ଆସିଛନ୍ତି। ଏବଂ ଭି.କେ. ପାଣ୍ଡିଆନ ଯେଉଁଟାକୁ ବନ୍ଦ କରିଥିଲେ, ସେଇଟା ଗୋଟେ ଅଗଣତାନ୍ତ୍ରିକ ଜିନିଷଟା। ତେଣୁ ସେଟାକୁ ପୁଣି ଆରମ୍ଭ କରାଯାଉ। କଲେଜ ଇଲେକ୍ସନ୍ସ ହେବା ଉଚିତ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଷ୍ଟୁଡେଣ୍ଟ ଲିଡର ମାନେ ଆଗକୁ ଆସିଲେ ହିଁ ଆପଣ ଭଲ କ୍ୱାଲିଟି ଲିଡର୍ସ ପାଇବେ।
ଦେଶର ସାରା ପରିବର୍ତ୍ତନ।
ଦେଶର ପରିବର୍ତ୍ତନ ହେବ, ରାଜ୍ୟର ପରିବର୍ତ୍ତନ ହେବ, ଆପଣ କ୍ୱାଲିଟି ଲିଡର ପାଇବେ। ମୁଁ ଜଣେ ସ୍ପୋର୍ଟସମ୍ୟାନ୍। ମୁଁ ଖେଳାଖେଳି କରେ, ମୋତେ ଭଲ ଲାଗେ। I enjoy life and ଲାଇଫ୍କୁ ଏନ୍ଜୟ କରିବାକୁ ଆପଣଙ୍କୁ ବେଶୀ କଷ୍ଟଲି ଲାଇଫ୍ ଦରକାର ନାହିଁ। ବହୁତ ଛୋଟ ଛୋଟ ଜିନିଷରେ ଏନ୍ଜୟମେଣ୍ଟ ଥାଏ ଆଣ୍ଡ ମୁଁ ସେଇ ଛୋଟ ଛୋଟ ଜିନିଷରେ ଏନ୍ଜୟମେଣ୍ଟ ଖୋଜେ। I play a sport. ମୁଁ ଖେଳାଖେଳି କରେ। I watch a movie. I am a big Amitabh Bachchan fan. ତେଣୁ ମୁଁ ପୁରୁଣା ମୁଭି ସବୁ ଦେଖେ ଅମିତାଭ ବଚ୍ଚନଙ୍କର ଏବଂ ଟାଇମ୍ ପାସ୍ କରେ। ନାଇଁ, ସେ ଟାଇମ୍ରେ ଯେଉଁ ହିରୋମାନେ ଥିଲେ, ଆପଣ ଅମିତାଭ ବଚ୍ଚନ କୁହନ୍ତୁ, ବିନୋଦ ଖନ୍ନା କୁହନ୍ତୁ, ଧର୍ମେନ୍ଦ୍ର କୁହନ୍ତୁ ବା ମିଥୁନ ଚକ୍ରବର୍ତ୍ତୀ କୁହନ୍ତୁ, ତାଙ୍କର ଗୋଟେ ଷ୍ଟାଇଲ୍, ପର୍ସନାଲିଟି ଆଣ୍ଡ ଅରା ଗୋଟେ ପ୍ରକାରର ଥିଲା।
ଏବଂ ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିଲୁ, ସେତେବେଳେ ଭଲ ଲାଗୁଥିଲେ। Time to time various politicians have influenced me. ଆପଣ କହିପାରନ୍ତି, I was heavily influenced by Biju Patnaik ji. Biju Patnaik ji ବହୁତ ହେଭିଲି ଇନଫ୍ଲୁଏନ୍ସ କରିଥିଲେ ଆମ ୟୁଥ୍।
ଆପଣ ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ
ମୁଁ ଡେଫିନେଟଲି ବ୍ୟକ୍ତିଗତ ସ୍ତରରେ I am so happy and so blessed that I knew him personally. And ତାପରେ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ହେଇଥିଲି। ମୁଁ ତାଙ୍କ ସାଙ୍ଗରେ କାମ ବି କରିଥିଲି, ବହୁତ ଗୁଡ଼ାଏ ବର୍ଷ କାମ କରିଥିଲି ଏବଂ ବହୁତ ହି ୱାଣ୍ଡରଫୁଲ୍ ପର୍ସନାଲିଟି ତାଙ୍କର। କମ୍ କଥା କୁହନ୍ତି, ପାଣ୍ଡିତ୍ୟ ତାଙ୍କର ବହୁତ ଥିଲା, ତାଙ୍କର ନଲେଜ ଓଭର ଶାସ୍ତ୍ର ଆଉ ସବୁ କ୍ଷେତ୍ରରେ ତାଙ୍କର ନଲେଜ ଥିଲା ଏବଂ ସିଏ ଯେଉଁ ଶାସନ ବି ଦେଇଥିଲେ ଓଡ଼ିଶାରେ, ବହୁତ ଭଲ ଶାସନ ଦେଇଥିଲେ। ଏବଂ ତାଙ୍କ ପରେ ମୁଁ ଅନୁପ୍ରାଣିତ ହେଲି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା, ଯିଏକି ଦେଖେଇଦେଲେ ଯେ 500 ବର୍ଷର ଇତିହାସଟାକୁ ସିଏ 10 ବର୍ଷରେ ବଦଳି ଥୋଇଦେଲେ। ମୋର ଗୋଟେ ଫେମସ୍ ଡାୟଲଗ୍ ଅଛି ଯେ 500 साल का इतिहास बदल दिया पिछले 10 साल में, जो जीता वो सिकंदर नहीं, जो जीता वो ନରେନ୍ଦ୍ର। ନାଇଁ, ଆମ ୟଙ୍ଗଷ୍ଟର ମାନେ ବହୁତ ବ୍ରାଇଟ୍ ଅଛନ୍ତି। They are in the right path. କିଛି ଖରାପ ନାହିଁ। ସେମାନେ ଆମଠୁ ଆହୁରି ବହୁତ ପ୍ରୋଗ୍ରେସିଭ୍ ଆଉ ଇଏ ମାଇଣ୍ଡରେ ଅଛନ୍ତି। ଓନ୍ଲି ଜିନିଷ ମୁଁ କହିବି ଯେ ଆପଣ ପୃଥିବୀର ଯେତେ ଧନୀ ଲୋକ ହେଇଥାନ୍ତୁ, ଗୋଟେ ପିଲାଟେ ଜନ୍ମ ହେବାକୁ ତାକୁ 9 ମାସ ଲାଗେ। ଆପଣ କୌଣସି ଇଞ୍ଜେକ୍ସନ୍ ନାହିଁ ଯେଉଁଟାକି 9 ଦିନରେ ଗୋଟେ ଛୁଆକୁ ଜନ୍ମ କରିଦେବ। ତେଣୁ youngsters have to have patience. ଆପଣ ପେସେନ୍ସ ଧରିଲେ ଆପଣଙ୍କ ସକ୍ସେସଟା ବହୁତ ସଲିଡ୍ ହେବ, ସଲିଡ୍ ଫାଉଣ୍ଡେସନ୍ ଉପରେ ତିଆରି ହେବ ଏବଂ ଲଙ୍ଗ୍ ଲାଷ୍ଟିଂ ହେବ। ଆପଣ ସର୍ଟକଟ୍ ଧରିଲେ ସକ୍ସେସଟା ବେଶୀ ଲଙ୍ଗ୍ ଲାଷ୍ଟିଂ ହୁଏ ନାହିଁ। ନାଇଁ, ମୁଁ ସୁଝାବ ଏଇଆ ଦେବି ଯେ ରିଫର୍ମ ଯେଉଁଟା ଆସିବା କଥା ଯେ ମ୍ୟାକ୍ସିମମ୍ ଆମ ୟୁଥ୍ ଯେଉଁମାନେ, their energies have to be channelized. ଆମ ୟୁଥ୍ଙ୍କର ସଲିଡ୍ ଏନର୍ଜି ଅଛି, ବହୁତ ଏନର୍ଜେଟିକ୍ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଯଦି ଠିକ୍ ଦିଶା ନ ଦେଖାଇ ପାରିବା, ତାଙ୍କୁ ଯଦି ଆମେ ସେଲ୍ଫ ଏମ୍ପ୍ଲଏଡ଼୍ ହେବା ପାଇଁକା ଯଦି ଦିଶା ନ ଦେଖାଇ ପାରିବା, ଆମେ ଯଦି ଆମ ଫାର୍ମିଂ ସେକ୍ଟରଟାକୁ ନ ଉଠେଇ ପାରିବା, ଫାର୍ମିଂରେ ୟୁଥ୍ର ପାର୍ଟିସିପେସନଟାକୁ ନ ବଢ଼େଇ ପାରିବା, ତାହେଲେ ଆମେ ବଡ଼ ବଡ଼ କଥା କହିବା ଉଚିତ ନୁହଁ। ତେଣୁ ମୁଁ ଚାହିଁବି ଯେ ଆମ ୟୁଥ୍ ମାନେ ଫାର୍ମିଂ ସେକ୍ଟରକୁ ଆସନ୍ତୁ, ଆମ ୟୁଥ୍ ମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହୁଅନ୍ତୁ। ଏବଂ ଠିକ୍ ଅଛି, ସରକାରର ଦାୟିତ୍ୱ ରହୁଛି ହେଲ୍ଥ କେୟାର, ସରକାରର ଦାୟିତ୍ୱ ରହୁଛି ଏଜୁକେସନ୍, କିନ୍ତୁ ଆମ ୟୁଥ୍ ମାନେ ଯଦି ଆଗକୁ ଆସିବେ ଏବଂ ସେଲ୍ଫ ଏମ୍ପ୍ଲଏଡ଼୍ ହେବେ, ଇଏ ଜାତି ପୁଣି ସେ କଳିଙ୍ଗ ରାଜ୍ୟର ସେ ଯେଉଁ ଆମର ଗ୍ଲୋରିୟସ୍ ସମୟ ଥିଲା, ଯେଉଁଥିରେ କି ଆମ ରଜାମାନେ ସବୁ ବିଶାଳ ରାଜ୍ୟ ବନେଇଥିଲେ, ଯେଉଁଟାକୁ ଅଶୋକା ଭଳିଆ ସମ୍ରାଟକୁ ଟାଇମ୍ ଲାଗିଲା ଯେ ଆମ ସାଙ୍ଗେ ଟକ୍କର ନେବା ପାଇଁ, ସେଭଳି ଏକ ବିଶାଳ ରାଜ୍ୟରେ ପରିଣତ ହେଇପାରିବ ଓଡ଼ିଶା। ମୁଁ ତ ଓଡ଼ିଶାକୁ ଏତେ ଭଲ ପାଏ ଯେ ମୋ ସ୍ୱପ୍ନ ଏଇଆ ଯେ ଓଡ଼ିଶା ଏକ ଏଭଳି ରାଜ୍ୟ ଯେଉଁଠିକି ସବୁ ପ୍ରକାର ଆମର ନ୍ୟାଚୁରାଲ୍ ରିସୋର୍ସେସ୍ କୁହନ୍ତୁ ବା ସ୍କିଲ୍ଡ ମ୍ୟାନ୍ ପାୱାର କୁହନ୍ତୁ, ଲ୍ୟାଣ୍ଡ ଏରିଆ କୁହନ୍ତୁ, କୋଷ୍ଟ ଲାଇନ୍ କୁହନ୍ତୁ, ସବୁଥିରେ ଆମେ ନେଚର୍ସ ବାଉଣ୍ଟି ଆମେ ଭରପୁର ଅଛେ। ତେଣୁ ଓଡ଼ିଶା ଏମିତି ଏକ ରାଜ୍ୟ ଯେ ଗୋଟେ କଣ୍ଟ୍ରି, ସିଙ୍ଗାପୁର ଭଳିଆ କଣ୍ଟ୍ରିକି ଆମେ ଟକ୍କର ଦେଇପାରିବା ଏବଂ ଆଗାମୀ 20 ବର୍ଷଟା ଭାରତର ଏକ ନମ୍ବର ରାଜ୍ୟ ହେଇକରି ଓଡ଼ିଶା ବାହାରିବ, ଏହା ମୋର ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା। ଏବଂ ଏଇଟା ଆମ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଗୋଟେ ଇଣ୍ଟରଭ୍ୟୁରେ ଆପଣମାନେ ଦେଖିଥିବେ, ସେ କହିଛନ୍ତି, "उड़ीसा में इतना सब खनिज पदार्थ है और इतना उसमें पोटेंशियल है कि हिंदुस्तान का एक नंबर स्टेट बनकर उभर सकता है उड़ीसा," and that is my dream also.
Show ବନ୍ଧୁଗଣ, ଆପଣ ଶୁଣୁଥିଲେ ସିଧାସଳଖ ପୀୟୁଷ ମହାନ୍ତି। ସେ ଦୁଇଟା ଜିନିଷ ଫୋକସ୍ କରିଥିଲେ। ଗୋଟେ ହେଲା ୟୁଥ୍ ପାୱାର, ନେସନ୍ ପାୱାର। ସବୁବେଳେ ଓଡ଼ିଶାର ସ୍ୱପ୍ନ ଓଡ଼ିଶା କହୁଥିଲେ, ୟୁଥ୍ମାନଙ୍କୁ ମ୍ୟାକ୍ସିମମ୍ ଲିଭରାଇଜ୍ ଚ୍ୟାନେଲ୍ ଯେଉଁ ସରକାର ବି ହୁଅନ୍ତୁ ତେଣିକି। ତ ଅନେକ ଅନେକ ଧନ୍ୟବାଦ।